Welcome to my mini vlog. ଏଇଠି ମୋର ସକାଳୁ ମୁଁ ଡିଟକ୍ସ ୱାଟର୍ ବନାଉଥିଲି ଦିଦି ଆଉ ମୋ ପାଇଁ। ଦେନ୍ ଦିଦି ଏଠି ପପାୟା କାଟୁଥିଲେ। ତାପରେ ଏଠି ଲଞ୍ଚ ପାଇଁ ବି ପରିବା କଟା ହେଉଥିଲା। ମୋ ଡେଲିକା ରୁଟିନ୍ ଟାଇପ୍ର ମୁଁ ଏଠି ଗାଧେଇକି ଠାକୁର ପୂଜା କଲି, ଦେନ୍ ବ୍ରେକଫାଷ୍ଟ ଖାଇଲି। ବ୍ରେକଫାଷ୍ଟରେ ଦିଦି ମୋ ପାଇଁ ବନେଇଥିଲେ ପିଠା ଆଉ ବନ୍ଧାକୋବି ତରକାରୀ, ଦେନ୍ ପପାୟା। ଖାଇସାରିଲା ପରେ ଦୁଇ ଭଉଣୀ ରେଡ଼ି ହେଇକି ଦୁଇ ଜଣ ପଳେଇଲୁ ଏକାଡେମିକ୍। ତ ମୋତେ ଏଠି ଘରେ ଏକା ରହିବା ପାଇଁ ଭଲ ଲାଗୁନି, ସେଥିପାଇଁ ମୁଁ ଏବେ ଡେଲି ପଳାଉଛି ଏକାଡେମିକ୍। ଦେନ୍ ପହଞ୍ଚିଲା ପରେ ଦିଦି ତାଙ୍କ କାମରେ ଏତେ ବ୍ୟସ୍ତ ହେଇଗଲେ, ମୋତେ ପୁରା ବୋରିଂ ଲାଗିଲା, ମୁଁ କରିବି କ'ଣ? ଦେନ୍ ମୁଁ ଉପର ଫ୍ଲୋର୍କୁ ଗଲି, ସେଠି ମିରର୍ ଦେଖିବି, ଦେନ୍ ଷ୍ଟାଇଲ୍ ମାରିବି, ଆଉ କାମ ହିଁ କ'ଣ ମୋର? ଚାଲ। ତାପରେ ଦେଖିଲି କି ଏଠି କ୍ଲାସ୍ ହେଉଛି ୟାଙ୍କର। ଦେନ୍ ଆଜି ତାଙ୍କର ଥିଲା ପ୍ରାକ୍ଟିକାଲ୍। ମୁଁ ସେଇଠି ଥିଲି ତ ମୋ ଉପରେ କରିନେଲେ ପ୍ରାକ୍ଟିକାଲ୍। ଦେନ୍ ଲଞ୍ଚ ଟାଇମ୍ ହେଇଗଲା, ତ ଦିଦି ସାଙ୍ଗରେ ମୁଁ ଏଠି ଦୁଇ ଜଣ ମିଶିକି ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ଏଠି ଦିଦି ମୁଁ ପଳେଇ ଆସିଥିଲୁ ଟିକେ ରିଲାଏନ୍ସ, ସେଠି କିଛିଟା ଜିନିଷ କିଣିବାର ଥିଲା। କିଣାକିଣି ସରିଲା ପରେ ଏଠି ଆମକୁ ଦେଖାଯାଇଥିଲେ ଦିଦିଙ୍କର ସାଙ୍ଗ, ମାନେ ଭଉଣୀ ଶୁଭସ୍ମିତା ଦିଦି। ତ ସେଇଠି ଦେଖା ହେଇସାରିଲା ପରେ ଆମେ ପଳେଇଥିଲୁ ମିସ୍କି, ଦେନ୍ ସମୋସା, ଦହିବରା, ତାପରେ ଆସିଲା ଆମର ରସାବଳି। ଖାଇ ଖୁଇକି ଆମେ ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ଘଣ୍ଟେ ଶୋଇ ସାରିଲା ପରେ ଏଠି ଦିଦିକୁ ଟିକେ ମସାଜ କରିଦେଉଥିଲି, କାହିଁକିନା ଦିଦିଙ୍କ ଦେହ ଖରାପ। ସାନ ଭଉଣୀ କର୍ତ୍ତବ୍ୟ ତ ନିହାତି କରିବା ପାଇଁ ମୋତେ ପଡ଼ିବ ନା। ତ ଏଠି ସନ୍ଧ୍ୟାବେଳେ ମୁଁ ଭାବିଲି ଟିକେ ମକା ସିଝେଇଦେବା। ମକା ସିଝେଇକି ଦିଦିକୁ ଦେଇଦେଲି। ଏତିକି ଥିଲା ଆଜିର ବ୍ଲଗ୍। ପୁଣି ଦେଖାବ କାଲି। ଟାଟା।